ଛତିଶଗଡ଼ ବିଳାସପୁରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ସାମ୍ନାକୁ ଆସିଲା ଦୁର୍ଘଟଣାର ପାଞ୍ଚ କାରଣ। ସିଗନାଲ ନମାନି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା ମେମୁ ଟ୍ରେନ୍। ଲୋକୋ ପାଇଲଟ ସିଗ୍ନାଲ ନିୟମକୁ ପାଳନ ନ କରିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ରେଳବାଇ କହିଛି। ପ୍ରାଥମିକ ଯାଞ୍ଚରେ ବ୍ରେକିଂ ସିଷ୍ଟମରେ କୌଣସି ତ୍ରୁଟି ଜଣାପଡ଼ିନଥିବା ବେଳେ ଲୋକୋ ପାଇଲଟଙ୍କ ଅସାବଧାନତାକୁ ଦାୟୀ କରାଯାଇଛି। ଲୋକୋ ପାଇଲଟଙ୍କ black box data, signal log ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତଦନ୍ତ କରୁଛନ୍ତି ରେଳ ସୁରକ୍ଷା କମିଶନର। କେବଳ ଏ ଗୋଟେ ଘଟଣା ନୁହେଁ, ବରଂ 2025ରେ ହୋଇଥିବା ତିନିରୁ ଅଧିକ ଦୁର୍ଘଟଣାରେ ଯାନ୍ତ୍ରିକ ଓ ପରିଚାଳନାଗତ ତ୍ରୁଟି ପରିଲକ୍ଷିତ ହୋଇଛି। ଗତକାଲି ଜୟରାମନଗର ଷ୍ଟେସନରେ ମାଲଗାଡ଼ିକୁ ଧକ୍କା ଦେଇଥିଲା ପ୍ୟାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ଚାରିରୁ ପାଞ୍ଚଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଆଠ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ରେଳ ସୁରକ୍ଷା କମିଶନର ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। କ'ଣ ପାଇଁ ଏଭଳି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଲା? ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କ'ଣ ସବୁ କାରଣକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ହେମନ୍ତ?
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଏଇ ଯୋଉ ଛତିଶଗଡ଼ରେ ଜୟରାମନଗରରେ ହୋଇଥିବା ଯୋଉ ମେମୁ ଟ୍ରେନ ଓ ମାଲବାହୀ ଟ୍ରେନ ଭିତରେ ଯୋଉ ଦୁର୍ଘଟଣା ଘଟିଛି, ତାର ପ୍ରମୁଖ ଦିଗ ଗୁଡ଼ିକ ଯାହା ତଦନ୍ତରେ ପ୍ରାରମ୍ଭିକ ଭାବେ ଜଣାପଡୁଛି ଯେ ଯୋଉ ରେଡ୍ ସିଗ୍ନାଲ ଯୋଉ ରହିଥିଲା, ସେ ସିଗ୍ନାଲକୁ ସେ ଅବଜ୍ଞା କରିଥିଲେ ବା ତାକୁ ରେଡ୍ ସିଗ୍ନାଲ ଅତିକ୍ରମ କରିଥିଲେ। ଯେତେବେଳେ ସେ ଅଟକିବା କଥା, ସେ ଅଟକିବାରେ ବିଫଳ ହୋଇଥିଲେ, ଯାହାଫଳରେ କି ମାଲବାହୀ ଟ୍ରେନରେ ଧକ୍କା ହେଇଥିଲା। ରେଲ ସେଫ୍ଟି କମିଶନର ଏହାର ତଦନ୍ତ କରୁଛନ୍ତି। ତ ଏଥିରେ ଯାହା ଜଣାପଡୁଛି ଯେ ସେ ରେଡ୍ ସିଗ୍ନାଲକୁ ପାଇ ମଧ୍ୟ ସେ ଅଟକି ନଥିଲେ। ତ ଇଏ ଗୋଟିଏ ହ୍ୟୁମାନ ଏରର ବୋଲି ଆମେ କହିପାରିବା, କାରଣ ଯୋଉ ଲୋକୋ ପାଇଲଟଙ୍କର ଯୋଉ ଭୂମିକା ରହିଛି, ତାହା ହିଁ ପ୍ରମୁଖ କାରଣ ବୋଲି ଯାହା ଜଣାପଡୁଛି। ସେ ସିଧାସଳଖ ସେଠି ରେଡ୍ ସିଗ୍ନାଲକୁ ନ ଅଟକିବା ଫଳରେ ସେଠାରେ ଅଟକି ରହିଥିବା ମାଲବାହୀ ଟ୍ରେନରେ ପିଟି ହୋଇଥିଲା। ଏଥିରେ କୌଣସି ବ୍ରେକିଂ ସିଷ୍ଟମର ବ୍ରେକରେ ଯାନ୍ତ୍ରିକ ତ୍ରୁଟି ଥିଲା କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ଯାହା ପ୍ରମୁଖ ଜଣାପଡୁଛି ଯେ ରେଡ୍ ସିଗ୍ନାଲକୁ ପାଇ ମଧ୍ୟ ଲୋକୋ ପାଇଲଟ ତାକୁ ଅବହେଳା କରିଥିଲେ ବା କୌଣସି କାରଣରୁ ସେ ତାହାକୁ ମାନି ନଥିଲେ, ଯାହାଫଳରେ କି ଏଇ ଦୁର୍ଘଟଣାଟି ଘଟିଛି। ଅନ୍ୟ ଯଦି ସିଷ୍ଟମ ଗୁଡ଼ିକ ଦେଖିବା, ସିଗ୍ନାଲ ସିଷ୍ଟମରେ କୌଣସି ସମସ୍ୟା ରହିଛି କି ନାହିଁ, ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁଭଳି ଭାବରେ କୌଣସି ହ୍ୟୁମାନ ଏରର ରହିଛି କି ନାହିଁ, କେତେକ ଯୋଉଭଳି ଭାବରେ ଏଇଟା ଗୋଟେ ଅଟୋମେଟିକ ସିଗ୍ନାଲିଂ ସେଟଅପ୍ ରହିଥିଲା, ଯେଥିରେ କୌଣସି ତ୍ରୁଟି ରହିଛି କି ନାହିଁ ତାକୁ ମଧ୍ୟ କରାଯାଉଛି। ଏହାର ଯୋଉ ବ୍ଲାକ୍ ବକ୍ସ କଥା କୁହନ୍ତୁ ବା ଡାଟା କଥା କୁହନ୍ତୁ, ସେସବୁକୁ ନେଇକରି ମଧ୍ୟ signal log, black box data ଓ ଯୋଉଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉମାନେ ଥିଲେ ରେଲୱେ ଅଧିକାରୀ, ତାଙ୍କର ସହିତ ନେଇକି ତାଙ୍କର ବୟାନକୁ ନେଇକରି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଏଥିରେ କୌଣସି ଟ୍ରାକ୍ର ଅବସ୍ଥା କିମ୍ବା କୌଣସି ଯୋଉ ଅପରେସନାଲ ସମସ୍ୟା କଣ ରହିଛି କି ନାହିଁ, ସେସବୁକୁ ନେଇକରି ମଧ୍ୟ ତଦନ୍ତ କରାଯାଉଛି। ଆଉ ଚୂଡାନ୍ତ ରିପୋର୍ଟ ଦେବା ପାଇଁ କିଛି ସପ୍ତାହ ଲାଗିବ। ୟା ଭିତରେ ମଧ୍ୟ ଚୂଡାନ୍ତ ରିପୋର୍ଟ ଆସିପାରିବ। ତେବେ ପ୍ରମୁଖ ଯୋଉ ଦେଖାଯାଉଛି ଯେ ଲୋକୋ ପାଇଲଟଙ୍କର ରେଡ୍ ସିଗ୍ନାଲକୁ ଜାଣିକିରି ମଧ୍ୟ ତାକୁ ସେ ଟ୍ରେନକୁ ଅଟକି ନଥିଲେ, ସେଥିପାଇଁ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନାରୁ ଜଣାପଡୁଛି।
ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।